ଓଡ଼ିଶାର ସର୍ବପୁରାତନ ତଥା ନିରବଚ୍ଛିନ୍ନ ଭାବେ ଅବିରତ ପ୍ରକାଶ ପାଇ ଆସୁଥିବା ରାଷ୍ଟ୍ରବାଦୀ ସାପ୍ତାହିକ ପତ୍ରିକା ରାଷ୍ଟ୍ରଦୀପର ଅଷ୍ଟାବିଂଶତମ ବସନ୍ତ ମିଳନ ଉତ୍ସବ 2021 କଟକର ସାରଳା ଭବନଠାରେ ପାଳିତ ହୋଇଯାଇଛି। ରାଷ୍ଟ୍ରଦୀପ ପରିଚାଳନା ସମିତିର ବରେଣ୍ୟ ସଭାପତି ନରସୁନ୍ଦର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଭାରତର ବିଶିଷ୍ଟ ଜନନାୟକ ତଥା କେନ୍ଦ୍ର ତୈଳ ଓ ପ୍ରାକୃତିକ ଗ୍ୟାସ୍ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଷ୍ଟ୍ରଦୀପ ଭଳି ରାଷ୍ଟ୍ରୀୟ ବିଚାରଧାରା ପତ୍ରିକାର ସମାଜ ପ୍ରତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ବୋଲି ମତବ୍ୟକ୍ତ କରିଥିଲେ।
ଯଦି ଆମେ ଅଷ୍ଟବିଂଶତମ ବସନ୍ତ ମିଳନରେ ଏକାଠି ହେଇଛନ୍ତି, ଆଗାମୀ 10-15 ବର୍ଷ ଭିତରେ ରାଷ୍ଟ୍ରଦୀପ ଏ ପ୍ରକାର ବିଚାର ତରଙ୍ଗ ତିଆରି କରୁ, ଆଧୁନିକ ପୃଥିବୀକୁ, ଆଧୁନିକ ପୃଥିବୀର ବିଚାର ପ୍ରବାହର କେନ୍ଦ୍ର ଏ ହଜାର ବର୍ଷ ପୁରୁଣା ସହର କଟକରୁ ପ୍ରକାଶିତ ହେଉଥିବା ରାଷ୍ଟ୍ରଦୀପ ଭିତରୁ ହଉ, ଏଇଟା ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ମୋ ପୁରା ବିଶ୍ୱାସ, ଆଜିର ରାଷ୍ଟ୍ରଦୀପ ଟିମ୍, ୟାର ଶୁଭେଚ୍ଛୁ, ୟାର ସମର୍ଥକ ଏ ସମସ୍ତେ ରାଷ୍ଟ୍ରଦୀପର ଉତ୍ତରୋତ୍ତର ସଫଳତା ପାଇଁ ପ୍ରୟାସରତ ରହିବେ। ଆମ ସମସ୍ତଙ୍କର ଦାୟିତ୍ୱ। ଆମେ ସମସ୍ତେ ଗୋଟିଏ କଥାକୁ ବାରମ୍ବାର ବିଶ୍ୱାସ କରିକି ଆସିଛନ୍ତି, ଆମର ବିଶ୍ୱାସ ଏଥିରେ ଅଛି, ସଭ୍ୟତାର ଭୌତିକ ଆକାର ରୂପ ବଦଳାଏ, କିନ୍ତୁ ବିଚାର ମୂଳ କଥା ନିରନ୍ତର ରହେ। ରାଷ୍ଟ୍ରଦୀପ ଇଏ ଭାରତୀୟତାର, ଭାରତୀୟ ବିଚାରର, ହିନ୍ଦୁତ୍ୱର ମୂଳ ଅବଧାରଣାକୁ, ବିଶେଷ କରିକି ଓଡ଼ିଆ ସଂସ୍କରଣ। ମୋ ମନରେ ଓଡ଼ିଆ ଭାବେ ସଦାବେଳେ ଗୋଟିଏ କଥାର ଅହଙ୍କାର ଶବ୍ଦ ରଖେ, ଅଭିମାନରୁ ଅଧିକା ଟିକେ ଶବ୍ଦ ଥାଏ ଯେ ମୋର ଓଡ଼ିଆ ସଭ୍ୟତା ସଂସ୍କୃତିରେ ମହାଭାରତୀୟତା ଆଉ ରାଷ୍ଟ୍ରୀୟତା ଭରି ହେଇକି ଅଛି। ରାଷ୍ଟ୍ରଦୀପ ୟାକୁ ପରିପ୍ରକାଶ କରୁ। ଆମେ ଓଡ଼ିଆ ଲୋକମାନେ ବଣ ମଲ୍ଲିରେ ରହିଲା ଭଳିଆ ରହିଯାଇଛନ୍ତି। ରାଷ୍ଟ୍ରୀୟ ସ୍ତରରେ ବି ଆମ ରାଷ୍ଟ୍ରଦୀପ ୟାକୁ ପରିପ୍ରକାଶ କରୁ।
ଏହାଛଡ଼ା ସେ ଆହୁରି ମଧ୍ୟ ଅନେକ ମୂଲ୍ୟବାନ କଥା ଉପସ୍ଥାନ କରିଥିଲେ। ସେ କହିଥିଲେ, ହିନ୍ଦୁତ୍ୱ କେବଳ ଏକ ଧର୍ମ ନୁହେଁ, ବରଂ ଏକ ଜୀବନ ପ୍ରବାହ ଆଉ ସଂସ୍କୃତିର ପରିଚୟ। ଭାରତୀୟ ସଂସ୍କୃତିର ଚିରନ୍ତନ ମୂଲ୍ୟ ବିଶ୍ୱବାସୀଙ୍କ ପାଇଁ ଆଦର୍ଶ ହୋଇଛି। କୋଭିଡ ମହାମାରୀ ସମୟରେ ଭାରତ ବସୁଧୈବ କୁଟୁମ୍ବକମ୍ ବିଚାରଧାରାର ପରିଚୟ ଦେଇଛି।
ଆମର ବିଶ୍ୱାସ ଅଛି, କହି ଦେଖନ୍ତୁ, ଆମର ବିଶ୍ୱାସ ଅଛି, ହିନ୍ଦୁତ୍ୱ ଏକ ଧର୍ମ ନୁହେଁ, ହିନ୍ଦୁତ୍ୱ ଏକ ଜୀବନ ପ୍ରବାହ, ଏକ ସଂସ୍କୃତି, ଏକ ଚରିତ୍ର। ଆଉ ପୃଥିବୀରେ ଦିନେ ଭାରତୀୟ ସଭ୍ୟତାକୁ ଉପରକୁ ଆଣିବା ପାଇଁ ପଡ଼ିବ। ୟାକୁ କହିଲା ବେଳେ ମଝିରେ ମଝିରେ ଆମ ଦେଶର କିଛି ତଥାକଥିତ ମଧ୍ୟମପନ୍ଥୀ, ବାମବାଦୀ, ତଥାକଥିତ ଉଦାରବାଦୀ ମାନେ କହନ୍ତି, ଏଇଟା ତ ଗୋଟେ ସଂକୁଚିତ ବିଚାରଧାରାର ପ୍ରତିଫଳନ। ତେଣୁ ବନ୍ଧୁଗଣ, ଆମେ ସମସ୍ତେ ଏ ରାଷ୍ଟ୍ରୀୟ କାମରେ ରାଷ୍ଟ୍ରଦୀପ ନାଁରେ ଏକାଠି ହେଇଥିବାରୁ ମୁଁ ସମସ୍ତଙ୍କୁ ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
ଉକ୍ତ ଉତ୍ସବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବ କ୍ଷେତ୍ର କାର୍ଯ୍ୟବାହ ପ୍ରାଧ୍ୟାପକ ଗୋପାଳ ପ୍ରସାଦ ମହାପାତ୍ର ମୁଖ୍ୟବକ୍ତା ଭାବେ ଉପସ୍ଥିତ ରହି ରାଷ୍ଟ୍ରଦୀପ ଭଳି ରାଷ୍ଟ୍ରବାଦୀ ପତ୍ରିକା କିଭଳି ଦେଶ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ପାଇଁ ଦେଶବାସୀଙ୍କୁ ଜାଗ୍ରତ ଏବଂ ଶିକ୍ଷିତ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ସାମ୍ପ୍ରଦାୟିକତାର ବାସ୍ତବ ପ୍ରଜ୍ଞା ପ୍ରଦାନ କରିବା ସହ ଧର୍ମନିରପେକ୍ଷତା ସମ୍ବନ୍ଧରେ ମଧ୍ୟ ବକ୍ତବ୍ୟ ରଖିଥିଲେ।
ଦୀପ୍ତସ୍ତମାଂସି ବିନିହସ୍ୟ ଯଥାର୍ଥ ଜାତ। ସମଗ୍ର ଅନ୍ଧକାରକୁ ଦୂର କରି ଗୋଟିଏ ଦୀପ, ଦୀପର କାମ କଣ? ଦୀପର କାମ ହେଲା ଜଳିବା। ତ ଦୀପଟା ଜଳିଲା ମାନେ ଅନ୍ଧକାରଟା ଦୂର ହେଇଯିବ। ଦୀପଟା ଯେତେବେଳେ ଜଳିବ, ଅନ୍ଧକାରଟା ଦୂର ହବ। ଅନ୍ଧାର ଘର ଭିତରେ ଆମେ ପଶିବା, ଦୀପଟିଏ ଜଳିଲେ ଆଲୋକ ହେଲା, ତାହେଲେ ଘର ଭିତରେ କଣ ଅଛି ଆମେ ଦେଖିବାକୁ ପାଇଲେ। ତେଣୁ ସ୍ପଷ୍ଟୀକରୋତି ନୟନାଭିମୁଖମ ତଥେଶ। ନୟନାଭିମୁଖମ, ଆଖି ସାମ୍ନାରେ ଯୋଉ ଜିନିଷଟା ଅଛି ତାକୁ ସେ ସ୍ପଷ୍ଟ କରିଦିଏ। ଦୀପଟା ଯେତେବେଳେ ଜଳେ, ଆମ ଆଖି ସାମ୍ନାରେ ଯୋଉ ଜିନିଷଟା ଅଛି ତାକୁ ସେ ସ୍ପଷ୍ଟ କରିଦିଏ। ତେଣୁ ବ୍ୟାମୋହ ଜାଲ ମପହୃତ୍ୟ ତନୋତୁ ଧର୍ମ। ବ୍ୟାମୋହ ଜାଲ, ବ୍ୟାମୋହ କହିଲେ ଗୋଟେ କଥା ମନ୍ତ୍ରୀ ମହୋଦୟ ଉଲ୍ଲେଖ କରୁଥିଲେ, ସେଇ କଥାଟାର ଉଦାହରଣ ଦେଲେ ଆପଣମାନେ ଠିକ ଭାବରେ ବୁଝିପାରିବେ। ଯେମିତି ଚାଇନା କହିଲା ଯେ ମୋଠୁ ତମେ ନିଅ, ମୋଠୁ ମୁଁ ସବୁ ଦେବି ସମସ୍ତଙ୍କୁ, କିନ୍ତୁ ମୋର ଏଇ ଚାରିଟା ସର୍ତ୍ତ ମାନିବାକୁ ପଡିବ। ମୋଠୁ ଋଣ ନେବାକୁ ପଡିବ, ମୋ କମ୍ପାନୀ ମାନଙ୍କୁ ତମକୁ ନିଜ ରାଜ୍ୟ, ନିଜ ଦେଶରେ ସ୍ଥାନ ଦେବାକୁ ପଡିବ ବ୍ୟବସାୟ କରିବା ପାଇଁ। ଇଏ ହଉଛି ବ୍ୟାମୋହ। ଆମେ ସେ ମୋହ ଭିତରେ ପଡିକିରି ଥରେ ପାଦ ଦେଇଦଉ, ଆଉ ତାପରେ ସେ ତା ଭିତରୁ ବାହାରି ପାରୁନା। ଆମ ବ୍ୟକ୍ତିଗତ ଜୀବନରେ ମଧ୍ୟ ସେଇ ପ୍ରକାର ରହୁଛି। ତ ଇଏ ଯୋଉ ବ୍ୟାମୋହର ଜାଲ ରହିଛି, ଏ ବ୍ୟାମୋହ ଜାଲ ଅପହୃତ୍ୟ, ୟାକୁ ଅପହରଣ କରି, ୟାକୁ ସମ୍ପୂର୍ଣ୍ଣ ରୂପେ ହଟେଇ କରି ରାଷ୍ଟ୍ରୀୟ ଚେତସୀ, ସନାତନ ରାଷ୍ଟ୍ରୀୟ ଚେତସୀ, ସନାତନ ରାଷ୍ଟ୍ରର ଯୋଉ ରାଷ୍ଟ୍ରୀୟ ମାନସ ରହିଛି, ମନ ରହିଛି, ସେ ମନ ଭିତରେ ରାଷ୍ଟ୍ରଦୀପ ଧର୍ମଂ ତନୋତୁ। ମୂଳଭୂତ ରାଷ୍ଟ୍ରଦୀପର ଉଦ୍ଦେଶ୍ୟ କହିବାକୁ ଗଲେ ସେ ଶ୍ଲୋକଟିରେ ପୁରା ଯୋଉ ରହିଲା, ମୂଳଭୂତ ଉଦ୍ଦେଶ୍ୟ ଗୋଟିଏ ଶବ୍ଦରେ କୁହାଗଲା ତନୋତୁ ଧର୍ମଂ। ତନୋତୁ ମାନେ ବିସ୍ତାର, ତାକୁ ବିସ୍ତାର କର। କଣଟା ନା ଧର୍ମ, ଧର୍ମକୁ ବିସ୍ତାର କର। ଇଏ ଯାହା ଫଳରେ ଏ ସବୁ ବ୍ୟାମୋହ ଦୂର ହେଇଯିବ, ଆଖି ଆଗରେ କଣ ଅଛି ସେଟା ସ୍ପଷ୍ଟ ଭାବରେ ଜଣା ପଡିବ, ଲୋକ ଆଉ ମୋହ ଜାଲରେ ଫସିବେ ନାହିଁ। ରାଷ୍ଟ୍ରୀୟ ଚେତ, ରାଷ୍ଟ୍ରୀୟ ମନ ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରକାର ନିର୍ମଳ ମନରେ ବାହାରି, ମନ ହେଇକି ବାହାରିବ, ଯାହାଫଳରେ ରାଷ୍ଟ୍ରର ଉତ୍ତରୋତ୍ତର ଉନ୍ନତି ଏବଂ ଉତ୍ତରୋତ୍ତର ବିକାଶ ହେବ। ତେଣୁ ତନୋତୁ ଧର୍ମ, ରାଷ୍ଟ୍ରୀୟ ଚେତସୀ ଧର୍ମ ତନୋତୁ, ରାଷ୍ଟ୍ରୀୟ ମାନସ ଭିତରେ, ରାଷ୍ଟ୍ରୀୟ ମନ ଭିତରେ ଏ ଧର୍ମକୁ ପ୍ରସାରିତ କରୁ। ଆମର ହେଉଛି ଆତ୍ମଦୀପ ଭବ। ନିଜେ ଆମେ ପ୍ରଥମେ ଦୀପ ହବା, ଆତ୍ମଦୀପ ହବା, ନିଜେ ଦୀପଟିଏ ହବା। ମୁଁ ଦୀପଟିଏ ହେଲେ ସେଇ ଦୀପରୁ ଆଉ ଗୋଟିଏ ଦୀପ ଜଳିବ, ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ଜଳି ଜଳି ଦୀପାଳି ଜଳିବ। ଏବଂ ଏଭଳି ଦୀପାଳି ଯେତେବେଳେ ଜଳିବ, ଦୀପମାଳା ଜଳିବ, ସେତେବେଳେ ରାଷ୍ଟ୍ର ରାଷ୍ଟ୍ରୀୟ ଚେତନାରେ ଉଦ୍ବୁଦ୍ଧ ହେବ। ରାଷ୍ଟ୍ର ରାଷ୍ଟ୍ରୀୟ ଚେତନାରେ ଉଦ୍ବୁଦ୍ଧ ହେଲେ ବିଶ୍ୱ କଲ୍ୟାଣର ମାର୍ଗ ପ୍ରଶସ୍ତ ହେବ। ଏ ଦୃଷ୍ଟିକୋଣରୁ ରାଷ୍ଟ୍ରଦୀପର ଅଭିବୃଦ୍ଧି ଚାହୁଁଥିବା ରାଷ୍ଟ୍ରଦୀପ ପରିବାରର, ବୈଚାରିକ ପରିବାରର ଆମେ ସମସ୍ତ ସଦସ୍ୟ ଏଥିପାଇଁ ବିଚାର କରି ଏ ବିଚାରକୁ ଆଗକୁ ବଢ଼ାଇବା ପାଇଁ ଆମେ ସମସ୍ତେ ସହାୟକ ତତ୍ତ୍ୱ ହିସାବରେ କାମ କରୁ, ଏତିକି ମାତ୍ର ବିନମ୍ର ନିବେଦନ କରି ମୋର ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ। ପଦାಂ ହିମାଳୟ କିରୀଟିନୀಂ ବ୍ରହ୍ମରାଜର୍ଷିରତ୍ନାଢ୍ୟାಂ ବନ୍ଦେ ଭାରତ ମାତରମ୍, ବନ୍ଦେ ଭାରତ ମାତରମ୍, ବନ୍ଦେ ଭାରତ ମାତରମ୍।
ରାଷ୍ଟ୍ରଦୀପ ପତ୍ରିକାର ସମ୍ପାଦକ ନିରଞ୍ଜନ ମହାପାତ୍ର ସ୍ୱାଗତ ଭାଷଣ ଦେବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ରାଷ୍ଟ୍ରଦୀପର ବାସନ୍ତିକ ବିଶେଷାଙ୍କ 2021 ଉନ୍ମୋଚିତ ହୋଇଥିଲା।
ଆଜ୍ଞା, ଆଜି ଏ ଯେଉଁ ରାଷ୍ଟ୍ରଦୀପର ବସନ୍ତ ମିଳନ ଉତ୍ସବ ଏଠାରେ ଶାରଳା ଭବନ କଟକରେ ଆୟୋଜନ କରାଯାଇଛି, ଏ ସମ୍ପର୍କରେ କ'ଣ କହିବେ?
ରାଷ୍ଟ୍ରଦୀପ ଓଡ଼ିଶାର ଏକ ବହୁଳ ପ୍ରସାରିତ ସାଂସ୍କୃତିକ, ଆଧ୍ୟାତ୍ମିକ ଏବଂ ଜାତୀୟତାବାଦୀ ପତ୍ରିକା। ଏହା 1964 ମସିହାରୁ ଆଜି ପର୍ଯ୍ୟନ୍ତ ଅନବରତ ଭାବରେ ଚାଲି ଆସିଅଛି ଏବଂ 1992 ମସିହା ଠାରୁ ରାଷ୍ଟ୍ରଦୀପ ତାର ବସନ୍ତ ମିଳନ ଉତ୍ସବ ନାଁରେ ସାହିତ୍ୟିକ, ସାମ୍ବାଦିକ ଏବଂ ଲେଖକମାନଙ୍କର ଗୋଟିଏ ସାରସ୍ୱତ ସଭାର ଆୟୋଜନ କରିଥାଏ ଏବଂ ସେଥିରେ ଭାରତବର୍ଷର ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, ସାମ୍ବାଦିକକୁ ବକ୍ତା ଭାବରେ ଏବଂ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ, ଓଡ଼ିଶାର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଅତିଥି ହିସାବରେ ଡାକି ଗୋଟେ ସାରସ୍ୱତ ସଭାର ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ରାଷ୍ଟ୍ରଦୀପର 28ତମ ବସନ୍ତ ମିଳନ ଉତ୍ସବ ଶାରଳା ଭବନଠାରେ ଆଜି ଅନୁଷ୍ଠିତ ହେଉଅଛି। ଏଥିରେ ମୁଖ୍ୟ ବକ୍ତା ଭାବେ ଓଡ଼ିଶାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କ୍ଷେତ୍ର କାର୍ଯ୍ୟବାହ, ଯାହାକି ଓଡ଼ିଶା, ବେଙ୍ଗଲ ଏବଂ ଆଣ୍ଡାମାନ ନିକୋବରକୁ ନେଇ ଯେଉଁ କ୍ଷେତ୍ର ଅଛି, ତାର କ୍ଷେତ୍ର କାର୍ଯ୍ୟବାହ, ଯାହାକୁ ଆମେ ଜେନେରାଲ ସେକ୍ରେଟାରୀ ବୋଲି କହୁ, ପ୍ରାଧ୍ୟାପକ ଗୋପାଳ ପ୍ରସାଦ ମହାପାତ୍ର ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଛନ୍ତି ଏବଂ ମୁଖ୍ୟ ଅତିଥି ଭାବରେ ଭାରତ ସରକାରଙ୍କର ଯଶସ୍ୱୀ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯୋଗଦାନ କରି ରାଷ୍ଟ୍ରଦୀପର କାର୍ଯ୍ୟକ୍ରମରେ ଆଉ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ସହିତ ଦର୍ଶକମାନଙ୍କୁ ମାର୍ଗଦର୍ଶନ କରିଛନ୍ତି।
ଆଜ୍ଞା, ଏଇ ଯେଉଁ ରାଷ୍ଟ୍ରଦୀପର ବସନ୍ତ ମିଳନ ଉତ୍ସବ ଅନୁଷ୍ଠିତ କରାଯାଉଛି, ଆପଣ ଜଣେ ପ୍ରାକ୍ତନ ରାଷ୍ଟ୍ରଦୀପର ପତ୍ରିକାର ପରିଚାଳକ ଥିଲେ, ଦୀର୍ଘଦିନ ଆପଣଙ୍କର ମଧ୍ୟ ଅଭିଜ୍ଞତା ଅଛି। ସେ ସମ୍ପର୍କରେ, ରାଷ୍ଟ୍ରଦୀପ ସମ୍ପର୍କରେ ଟିକେ କହିବେ କ'ଣ? ରାଷ୍ଟ୍ରଦୀପ ସମାଜ ପାଇଁ ତାର ଅବଦାନ କ'ଣ ଏବଂ କାହିଁକି ରାଷ୍ଟ୍ରଦୀପ, ଏତେ ପତ୍ରପତ୍ରିକା ଥିଲାବେଳେ ରାଷ୍ଟ୍ରଦୀପ କାହିଁକି ମାନେ ପ୍ରକାଶ କରାଯାଉଛି, ତାର ଆଭିମୁଖ୍ୟ କ'ଣ?
ରାଷ୍ଟ୍ରଦୀପ ଓଡ଼ିଶାରେ ଯେତେ ପତ୍ରପତ୍ରିକା ଅଛନ୍ତି, ଆପଣ ଦେଖୁଥିବେ, ନ୍ୟୁଜ୍ ପେପର, ଡେଲି ନ୍ୟୁଜ୍ ପେପରକୁ ଛାଡ଼ିଦେଲେ ବହୁତ ଗୁଡ଼ିଏ ପିରିୟଡ଼ିକାଲ୍ସ ଅଛନ୍ତି। ସେ କେତେ 2 ବର୍ଷ, 3 ବର୍ଷ, 5 ବର୍ଷ ପ୍ରକାଶ କରନ୍ତି ଏବଂ ତାହା ପୁଣି ବନ୍ଦ ହେଇଯାଏ। ଏକମାତ୍ର ପତ୍ରିକା ରାଷ୍ଟ୍ରଦୀପ ସାପ୍ତାହିକ, ଯିଏକି 1964 ମସିହାରୁ ଆଜି ପର୍ଯ୍ୟନ୍ତ ନିରନ୍ତର ଭାବରେ ପ୍ରକାଶିତ ହେଇ ଆସୁଅଛି। କେବଳ ଏମର୍ଜେନ୍ସି ସମୟରେ, ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଜାରି ହେଇଥିଲା, ସେହି ସମୟରେ 2.5 ବର୍ଷ ରାଷ୍ଟ୍ରଦୀପ ବନ୍ଦ ଥିଲା। କିନ୍ତୁ ତା ପରଠାରୁ ଏବଂ ଆଜି ପର୍ଯ୍ୟନ୍ତ ଅନବରତ ଭାବରେ ରାଷ୍ଟ୍ରଦୀପ ଚାଲି ଆସିଅଛି। ଏଇ ଯେଉଁ କରୋନା ପିରିୟଡ଼, ମହାମାରୀ କରୋନା ପିରିୟଡ଼ରେ ଯେତେବେଳେ କରୋନା ସାରା ଓଡ଼ିଶାକୁ ଗ୍ରାସ କରିଥିଲା, ସେ ସମୟରେ ସବୁ ପତ୍ରପତ୍ରିକା ପ୍ରାୟ ବନ୍ଦ ହେଇଯାଇଥିଲା। କିନ୍ତୁ ରାଷ୍ଟ୍ରଦୀପ ତାର ସୀମିତ କଳେବଳ ସହିତ ଇ ମ୍ୟାଗାଜିନ୍ ହିସାବରେ ଏବଂ ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ପ୍ରକାଶିତ ହେଉଥିଲା ଏବଂ ତାହା ଲୋକମାନଙ୍କୁ ମାର୍ଗଦର୍ଶନ କରି ଆସୁଥିଲା। ଆପଣ ଜାଣିଥିବେ, ସମସ୍ତ ପତ୍ରପତ୍ରିକା କୌଣସି ନା କୌଣସି ଗୋଟେ ବିଚାରଧାରାକୁ ନେଇକରି ଚାଲିଛି। ତ ଆମର ଯେଉଁ ରାଷ୍ଟ୍ରଦୀପ ଅଛି, ଇଏ କେବଳ ଜାତୀୟତାବାଦ ବିଚାରକୁ ନେଇକି ଚାଲୁଛି। ଦେଶର ଯେଉଁ ରାଷ୍ଟ୍ରୀୟ ଚିନ୍ତାଧାରା, ରାଷ୍ଟ୍ରୀୟ ବିଚାରକୁ ନେଇକି ରାଷ୍ଟ୍ରଦୀପ ଲୋକମାନଙ୍କ ପାଖରେ ପହଞ୍ଚେଇବା, ସତ ଘଟଣା ପହଞ୍ଚେଇବା ଏବଂ କୌଣସି ଗୋଟେ ସମ୍ବାଦ ଆସିବା, ତାକୁ ବିଶ୍ଳେଷଣ କରି ତାର ନିଷ୍କର୍ଷ ବାହାର କରି ଲୋକମାନଙ୍କୁ ସତ ଘଟଣା ପହଞ୍ଚେଇବାର ଭୂମିକା ଗ୍ରହଣ କରିଛି। ତ ଅନ୍ୟ ପତ୍ରପତ୍ରିକା ମାନେ କୌଣସି ନା କୌଣସି ମାଲିକ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଇଏ ସମଗ୍ର ସମାଜର ଦ୍ୱାରା ଇଏ ପରିଚାଳିତ। ଏଥିପାଇଁ ଆର ଗୋଟିଏ ଗଭର୍ଣ୍ଣିଂ ବଡି ଅଛି, ମ୍ୟାନେଜମେଣ୍ଟ କମିଟି ଅଛି, ଯେଉଁମାନେ କି ରାଷ୍ଟ୍ରଦୀପ ଦେଖାରେଖା କରନ୍ତି ଏବଂ ଏହା ଏକ ନିରପେକ୍ଷ ସମ୍ବାଦପତ୍ର ଭାବରେ ଓଡ଼ିଶାରେ ମାନ୍ୟତା ପାଇଅଛି।
ପରିଶେଷରେ ସମାଜକୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି କୌଣସି ନିରପେକ୍ଷ ସମ୍ବାଦ ବା ସତ୍ୟ ଘଟଣା ଜାଣିବାକୁ ଚାହୁଁଛନ୍ତି, ତାହେଲେ ସମସ୍ତେ ରାଷ୍ଟ୍ରଦୀପ ପଢ଼ନ୍ତୁ ଏବଂ ଅନ୍ୟମାନଙ୍କୁ ପଢ଼ିବା ପାଇଁ ପ୍ରେରିତ କରନ୍ତୁ। ତ ଏହାଦ୍ୱାରା ଆମେ ସଠିକ୍ ଖବର ପାଇବା ସହିତ ସମାଜରେ ଗୋଟିଏ ଭଲ ସମ୍ବାଦ ଲୋକମାନଙ୍କ ପାଖରେ ପହଞ୍ଚୁ, ଏହା ହିଁ ରାଷ୍ଟ୍ରଦୀପର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଏହି ଯଦି ଲକ୍ଷ୍ୟ ଉଦ୍ଦେଶ୍ୟ ପୂରଣ ହେବ, ତାହେଲେ ସମାଜର ଉନ୍ନତି ହେବା ସହିତ ଆମର ସମସ୍ତ ପାଠକମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ ଚିନ୍ତାଧାରା ଉନ୍ମେଷ ହେବ। ଏହି ସମାଜ ପ୍ରତି ଆମର ମାନେ ସହଭାଗିତା ରହିବ ଯେ ସମାଜ ଗଠନରେ ରାଷ୍ଟ୍ରଦୀପର ଭୂମିକା ଗୋଟିଏ ମାନେ ଆପଣ କହିବେ ଯେ ସମାଜ କେମିତି ପରିବର୍ତ୍ତନ ହଉ, ସମାଜ ପରିବର୍ତ୍ତନରେ ରାଷ୍ଟ୍ରଦୀପ ଗୋଟେ ଗୁରୁତ୍ୱ ଭୂମିକା ବହନ କରୁଅଛି। ତେଣୁ ସମସ୍ତେ ରାଷ୍ଟ୍ରଦୀପର ପ୍ରସାର ପ୍ରଚାର ଦୃଷ୍ଟିରୁ ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼ିବା ପାଇଁ ପ୍ରେରିତ କରନ୍ତୁ। ଏହା ହିଁ ରାଷ୍ଟ୍ରଦୀପ ତରଫରୁ ଆପଣମାନଙ୍କୁ ମୋର ଅନୁରୋଧ। ଆଜି ଆମର ଏଇ କାର୍ଯ୍ୟକ୍ରମକୁ ପ୍ରସାର କରିବା ନିମନ୍ତେ ପ୍ରତିଭା ଟିଭି ଆମକୁ ସହଯୋଗ କରିଥିବାରୁ ତାଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ପ୍ରତିଭା ଟିଭି ମଧ୍ୟ ଏହିପରି ଭଲ ଭଲ କାର୍ଯ୍ୟକ୍ରମ ତାର ସମାଜକୁ ପ୍ରସାରିତ କରୁଥିବା କାରଣରୁ ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ସେ ଏହି କାର୍ଯ୍ୟକ୍ରମ ଜାରି ରଖନ୍ତୁ, ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଭାରତ ମାତା କି ଜୟ।
ଉକ୍ତ ବାସନ୍ତିକ ଉତ୍ସବରେ ରାଷ୍ଟ୍ରଦୀପର ପ୍ରକାଶକ ବିପିନ ବିହାରୀ ରାଉତ, ପ୍ରାକ୍ତନ ସ୍ୱନାମଧନ୍ୟ ପରିଚାଳକ ଧ୍ରୁବଚରଣ ସାହୁ, ପରିଚାଳକ ଜ୍ୟୋତିପ୍ରକାଶ ମିଶ୍ର, ସହ ସମ୍ପାଦିକା ପ୍ରଜ୍ଞା ପରିମିତା ଆଚାର୍ଯ୍ୟ, ରାଷ୍ଟ୍ରଦୀପର ବିଶିଷ୍ଟ କର୍ମକର୍ତ୍ତା ଶ୍ରୀମନ୍ତ ଚକ୍ରବର୍ତ୍ତୀ, ଆଶୁତୋଷ ମହାପାତ୍ର, ବଳଭଦ୍ର ସାହୁ, ଚୈତନ୍ୟ ପ୍ରଧାନ, କରୁଣାକର ସ୍ୱାଇଁ, ବିକ୍ରମ ରାଉତ, ଗଣେଶ୍ୱର ଲେଙ୍କା, ରାକେଶ ନାୟକ ଏବଂ ରାଷ୍ଟ୍ରଦୀପର ସମସ୍ତ ପ୍ରତିନିଧି, ଏଜେଣ୍ଟ, ବିତରକ, ଲେଖକ, ପାଠକ, ବିଭିନ୍ନ ମିଡ଼ିଆ ସାମ୍ବାଦିକଗଣ ଏବଂ ସମାଜସେବୀଙ୍କ ସମେତ ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏହି ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିବାର ଦେଖିବାକୁ ମିଳିଥିଲା। କଟକ ତୁଳସୀପୁରସ୍ଥିତ ଶିଶୁ ବିଦ୍ୟା ମନ୍ଦିରର ଶିଶୁ କଳାକାରମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।